ନମସ୍କାର, ମୁଁ ହେଉଛି ଡକ୍ଟର ସ୍ୱପ୍ନିତା ହୋତା। ଆଜି ଗୋଟେ ଅଫ୍ ଟପିକ୍ ବିଷୟରେ, not very discuss topic ବିଷୟରେ ଆମେ କଥା ହେବା, that is ମେନୋପଜ୍। ତ ମେନୋପଜ୍ର ଏଇଟା ମୁଁ କହିବି କି "Don't pause with ମେନୋପଜ୍"। ସେଇଟା ଆଜିର ନାରୀର ଏଇଟା ହେଉଛି ସ୍ଲୋଗନ୍ ହେବା କଥା। ଆଣ୍ଡ କାହିଁକି ନା ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ଇନକ୍ରିଜ୍ ହେଇଯାଇଛି, ତା ସାଙ୍ଗରେ ଆମର ଯେଉଁ ଲାଇଫଷ୍ଟାଇଲଟା ବି ଆମର ଭଲ ରହିବାଟା ବହୁତ ଦରକାର। ସମସ୍ତେ ଚାହାନ୍ତି କି ଗୋଟେ ବେଟର୍ ଲାଇଫ୍ ଲିଡ୍ କରିବାକୁ। ଜବ୍ କରୁଛନ୍ତି ବିଭିନ୍ନ, କେତେ ଆଜିକାର ନାରୀ କେତେ ଜିନିଷ ଏକା ସାଙ୍ଗରେ ମ୍ୟାନେଜ୍ କରୁଛନ୍ତି। ତ ଆମ ରେସ୍ପନ୍ସିବିଲିଟି ହେଲା କି ତାଙ୍କୁ ସୋସିଆଲି, ଫିଜିକାଲି, ମେଣ୍ଟାଲି ଗୋଟେ ଭଲ ଲାଇଫ୍ଟେ ଦେବା। ତ ଫର୍ଷ୍ଟ ହେଉଛି, what is ମେନୋପଜ୍? ମେନୋପଜ୍ଟା କ'ଣ? ମେନୋପଜ୍ର ସିମ୍ପଲ୍ ଟର୍ମସରେ କହିଲେ, ଯେତେବେଳେ ଆମ ସେସେସନ୍ସ ମାନେ ମେନ୍ସଟା ହେଉଛି ବନ୍ଦ ହେଇଯାଏ, ପୁରା ବନ୍ଦ ହେଇଯିବା। ତ ୱାନ୍ ଇୟର୍ ତକ ପୁରା ବନ୍ଦ ହେଇକିନା ରହିଲା, ତାକୁ ଆମେ ମେନୋପଜ୍ ହେବା। ତ ପେରି ମେନୋପଜ୍ ମାନେ ହେଲା ମେନ୍ସ ବନ୍ଦ ହେଲା ଆଗରୁ, ଆଣ୍ଡ ମେନୋପଜ୍ ମାନେ ହେଲା ମେନ୍ସ ପୁରା ବନ୍ଦ ହେଇଯାଇଛି। ତ ଏଇ ସମୟରେ କ'ଣ ହୁଏ? ଆମର ଇଷ୍ଟ୍ରୋଜେନ୍ ଯେଉଁ ଆମର ହରମୋନଟା ଥାଏ, ସେଟା ଡିକ୍ରିଜ୍ କରିବାକୁ ଲାଗେ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରୋବ୍ଲେମ୍ସ ଗୁଡ଼ା ଫେସ୍ କରୁ। ଫିମେଲ୍ସ ମାନେ ଡ୍ରାଏ ଭେଜାଇନା, ତା ଯୋଗୁରୁ ତାଙ୍କର ସେକ୍ସୁଆଲ୍ ଲାଇଫ୍ ହ୍ୟାମ୍ପର ହେବ, ସବୁବେଳେ ଇଚିଂ ହେଇକିନା ରହିବ, ୟୁରିନାରୀ ପ୍ରୋବ୍ଲେମ୍ସ ଗୁଡ଼ା ଆସିବ, ଯେମିତିକି ବାରମ୍ବାର ପରିସ୍ରା ଲାଗୁଛି, କାଶିଲେ ଛିଙ୍କିଲେ କେଉଁଠି ବି ବସିଥିବେ ପରିସ୍ରା ହେଇଯାଉଛି। ଆପଣ ଦେଖନ୍ତୁ, ଜବ୍ରେ ଅଛନ୍ତି କି କେଉଁଠି ଗୋଟେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତ ସେଇଟା ସୋସିଆଲି କେତିକି ଆପଣଙ୍କୁ ନିଜକୁ ସଂକୁଚିତ କରିଦିଏ। ହଟ୍ ଫ୍ଲାସେସ୍ ମାନେ ହେଲା କି ଯଦି ଆପଣମାନେ ଏସିରେ ବସିଛନ୍ତି, ହେଲେ ବି ଆପଣଙ୍କୁ ଗମ ଗମ କିନା ଝାଳ ବୋହୁଛି, ତା ଲାଗି ଆପଣ କିଛି କଣ୍ଟ୍ରୋଲ ନାହିଁ। ଟିକେ ସମୟ ପରେ ସେଇଟା ଫେର୍ ନର୍ମାଲି ଠିକ୍ଠାକ୍ ହେଇଯାଉଛି। ତାପରେ ଆପଣଙ୍କର ମୁଡ୍ ସ୍ୱିଙ୍ଗସ୍, ମାନେ କେତେବେଳେ ବହୁତ ଭଲ ଲାଗୁଛି ତ କେତେବେଳେ ବହୁତ ରାଗି ରାଗି ଚିଡ଼ଚିଡ଼ା ହେଇଯାଉଛନ୍ତି ଆପଣ, ଛାତି ଧଡ଼ ଧଡ଼ କରୁଛି, ଏଙ୍ଜାଇଟି ଲାଗୁଛି, ମାନେ ଅଜଣା ଡର ଡର ହେଇକିନା ଲାଗୁଛି। ଏଇଗୁଡ଼ା ସବୁ ବିଭିନ୍ନ ମାନେ ଆପଣଙ୍କର ମେଣ୍ଟାଲ ଇଏ ବି ଏଫେକ୍ଟ କରୁଛି। ଆଣ୍ଡ ତା ଯୋଗୁରୁ କ'ଣ ହେଉଛି କି ଆପଣଙ୍କର ପାଖ ଆଖ ଫ୍ୟାମିଲି ମେମ୍ବର୍ସ ଯିଏ ଅଛନ୍ତି, ଯିଏ ସବୁ ଲୋକ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ମେନ୍ ହେଲା ଆପଣଙ୍କ ହଜବେଣ୍ଡ, ତାଙ୍କ ସାଙ୍ଗରେ ରିଲେସନସିପ୍ସ ଗୁଡ଼ା ବି ଏଫେକ୍ଟ କରୁଛି। ତ ଏଇଗୁଡ଼ା ସବୁକୁ ପ୍ଲିଜ୍ ସାଇଲେଣ୍ଟଲି, ବହୁତ ଲୋକ କ'ଣ କୁହନ୍ତି କି ନା, ହଁ, ଏଇଟା ତ ନର୍ମାଲ ଜିନିଷ, ଏଇଟା ତ ହୁଏ। ତ ପ୍ଲିଜ୍ ଏଇଗୁଡ଼ା ସବୁକୁ ସାଇଲେଣ୍ଟଲି ସଫର କରନ୍ତୁନି, କାହିଁକି ନା ବହୁତ ଜଣ ଏଇ ଟାଇମ୍ରେ ଡିପ୍ରେସନକୁ ପଳେଇ ଯାଆନ୍ତି, ସୋସିଆଲି ଆଉଟକାଷ୍ଟ ଫିଲ୍ କରନ୍ତି। ସବୁର ସଲ୍ୟୁସନ୍ ଅଛି। ସେମାନେ ସବୁଆଡ଼ୁ ବୁଲି ଆସିଥିବେ, ଆମ ପାଖକୁ କେତିକି ପରେ ଯାଇକିନା ଆସନ୍ତି। ସେମାନେ କାର୍ଡ଼ିଓ ଚେକଅପ୍ କରେଇବେ, ମେଡ଼ିସିନ ଚେକଅପ୍ କରେଇବେ, which is also good. ସେଇଗୁଡ଼ା ସବୁ ବି, ହାଇପର ଟେନସନ୍, ହାର୍ଟ ଆଟାକ୍, ସେଇଗୁଡ଼ା ସବୁ ବି ତ ଆଜିକାଲି କମନ୍ ହେଲାଣି। ସେଇ ଚେକଅପ୍ସ ଗୁଡ଼ା ବି ଠିକ୍ ଅଛି। ବଟ୍ ଏଇଗୁଡ଼ା ଯଦି ହେଉଛି, ଆୱେରନେସ୍ ବହୁତ କମ୍ ଅଛି, ପ୍ଲିଜ୍ ଗାଇନିକୋଲୋଜିଷ୍ଟକୁ ଆସିକିନା ଦେଖା କରନ୍ତୁ। ଆଣ୍ଡ ତାପରେ ଆଉ ଗୋଟେ ହେଲା, ଏଥିରେ ସବୁଠୁ ମେନ୍ ରୋଲ୍ ହେଲା ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟ ହିସାବରେ ଆମେ କ'ଣ କରିପାରିବା? ଟେଣ୍ଡର ଲଭିଂ କେୟାର ଦେଇପାରିବା। ଆଉ ନିଜ ଲେଭେଲରେ ଆମେ ଯାଇକିନା ସର୍ଭିସ୍ ପ୍ରୋଭାଇଡ଼ର, ଆମେ ଆଜ୍ ଏ ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କୁ ବେଟର୍ ଲାଇଫ୍ ଦେଇପାରିବା। କ'ଣ କ'ଣ ଅପସନ୍ସ ଆମ ପାଖରେ ଆଭେଲେବଲ୍ ଅଛି? ଫର୍ଷ୍ଟ ତ ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ତାପରେ ହେଲା ୟୋଗା, ଆମର ଏକ୍ସରସାଇଜଟା ରହିବ, ମେଡ଼ିଟେଟ୍ ଯଦି ବି କରିବେ, ସେଇଟା ବି ବହୁତ ମେଣ୍ଟାଲି ମାନେ କାମ୍ ରଖିବାରେ ହେଲ୍ପ କରେ। ସଫ୍ଟ ସଙ୍ଗସ୍ ଗୁଡ଼ା, ଏଗୁଡ଼ା ସବୁ ବି ମେଣ୍ଟାଲି କାମ୍ କରିବାରେ ହେଲ୍ପ କରେ। ଆଣ୍ଡ ଯଦି ପ୍ରୋବ୍ଲେମ୍ସ ଗୁଡ଼ା ବହୁତ ହି ଏକ୍ସେସ୍ ହେଉଛି, ତାହେଲେ ଆମେ options for hormonal replacement therapy ଅଛି, ଲେଜର୍ସ ଆଜିକାଲି ଆସିଲାଣି, PRP therapy ଅଛି। ଆଉ ଯଦି ବହୁତ ସିମ୍ପଟମ୍ସ ଗୁଡ଼ା ମାନେ ଡିପ୍ରେସନ୍ ଆଡ଼େ ଯାଉଛି କି ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ସେଇଗୁଡ଼ା ଲାଗି ଭଳିଆ ବି ହେଉଛି, ତାହେଲେ ବି ଆମେ ସାଇକାଟ୍ରିକ୍ କାଉନସିଲିଂ ହେଲ୍ପଟା ସର୍ଟ କରିପାରିବା। ତ ଏଇଗୁଡ଼ା ସବୁ ବହୁତ ଜେନୁଇନ୍ ପ୍ରୋବ୍ଲେମ୍ସ। କେବେ ବି ୟା ଲାଗି ସାଇଲେଣ୍ଟଲି ସଫର କରିବେନି। That's a request. Thank you, thank you. ମୁଁ ଆଶା କରୁଛି କି ଏଇସବୁ ପ୍ରୋବ୍ଲେମ୍ସ ଲାଗି ଆପଣ ନିଶ୍ଚିତ ଭାବରେ ଆସିକିନା ଡକ୍ଟରକୁ ଦେଖା କରିବେ। ଆଉ ଗୋଟେ last but the least, not the least, Pap smear check ଯଦି କରେଇ ନାହାନ୍ତି, ପାପ୍ସମିୟର ଟେଷ୍ଟିଂଟା ନିହାତି ହେବା ଦରକାର। ଆଣ୍ଡ ବ୍ଲିଡ଼ିଂଟା ଆଫ୍ଟର ମେନୋପଜ୍, ସେଇଟା ସବୁବେଳେ it's a matter of concern. ସେଇଟା ସବୁବେଳେ ଆପଣ ଧ୍ୟାନ ଦେବା ବହୁତ ଜରୁରୀ ଆଣ୍ଡ ଡକ୍ଟର ଦେଖାଇବା ଜରୁରୀ। Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।